କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ ଏ ରସୁଣ, ବି ପିଆଜ, ସି ଦହି, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦହି। ଦହି ଖାଇଲେ ଚୁଟି ଝଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆଳୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ସୁଗାର, ସି କ୍ୟାନ୍ସର, ଡି ବଦହଜମି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। କଞ୍ଚା ଆଳୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଯଦି ତରକାରୀ ଲୁଣିଆ ହୋଇଥାଏ, ତେବେ ସେଥିରେ କ'ଣ ପକାଇଲେ ଲୁଣିଆ ଅଂଶ କମିଯାଏ? ଅପସନ୍ ଏ ପାଣି, ବି ହଳଦୀ ଗୁଣ୍ଡ, ସି ସିଝା ଆଳୁ, ଡି ତେନ୍ତୁଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିଝା ଆଳୁ। ଅଧିକ ପ୍ରୋଟିନ୍ ଖାଇବା ଦ୍ୱାରା କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ ଫୁସଫୁସ, ବି କିଡନୀ, ସି ଲିଭର, ଡି ମସ୍ତିଷ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କିଡନୀ। ଅଧିକ ପ୍ରୋଟିନ୍ ଖାଇବା ଦ୍ୱାରା କିଡନୀ ଅଙ୍ଗ ନଷ୍ଟ ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଖରାଦିନେ ଦିନକୁ କେତେ ଥର ମୁହଁ ଧୋଇବା ଉଚିତ? ଅପସନ୍ ଏ ଏକ ଥର, ବି ଦୁଇ ଥର, ସି ତିନି ଥର, ଡି ଚାରି ଥର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତିନି ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଚର୍ମ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ବି ବରକୋଳି ପତ୍ର, ସି ଲିଚୁ ପତ୍ର, ଡି ତେନ୍ତୁଳି ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ଚର୍ମ ରୋଗ ଠିକ୍ ହୋଇଥାଏ। ଆମ୍ବ ଜୁସ୍ ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ସୁଗାର, ସି କ୍ୟାନ୍ସର, ଡି ବଦହଜମି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଆମ୍ବ ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷର ସର୍ବାଧିକ ଜୀବନ ନେଇଛି? ଅପସନ୍ ଏ କଙ୍କଡ଼ା, ବି ସାପ, ସି ମଶା, ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଶା। ମଶା ମଣିଷର ସର୍ବାଧିକ ଜୀବନ ନେଇଛି। କେଉଁ ପରିବା ଖାଇବା ଦ୍ୱାରା ଶରୀର ଗୋରା ହୋଇଥାଏ? ଅପସନ୍ ଏ ଗାଜର, ବି ମୂଳା, ସି ଜହ୍ନି, ଡି ବିଟ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ବିଛାର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ତେନ୍ତୁଳି ମଞ୍ଜି, ବି ପଣସ ମଞ୍ଜି, ସି ଜହ୍ନି ମଞ୍ଜି, ଡି କାକୁଡ଼ି ମଞ୍ଜି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତେନ୍ତୁଳି ମଞ୍ଜି।